ପହଞ୍ଚିଗଲି ଦିଲ୍ଲୀର ଫେମସ୍ ସରୋଜିନି ନଗର ମାର୍କେଟ। ସାର୍ଟସର କଲେକ୍ସନ୍ ବହୁତ ହି ବେଶୀ ବଢ଼ିଆ ଅଛି। ଚପଲ୍ସ ଦେନ୍ ବ୍ୟାଗ୍ସର ବହୁତ ବଢ଼ିଆ କଲେକ୍ସନ୍ ବି ଅଛି। ନର୍ମାଲ ଟୋଟ୍ସ ବ୍ୟାଗ୍, ଜ୍ୟାକେଟ୍ର କେତେ ସାରା ଅପସନ୍ସ ଅଛି। ଫର୍ମାଲ ପ୍ୟାଣ୍ଟ ସେମିତି ଅଛି। ମୋର ଫର୍ଷ୍ଟ ମିଷ୍ଟେକ୍ ହେଲା କି ମୁଁ ସଣ୍ଡେ ଦିନ ଆସିଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଡେଲିର ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଫାଇନାଲି ଆମେ ଜୟପୁର ଆସି କାଲି ରାତିରେ ଡେଲିରେ ପହଞ୍ଚି ଯାଇଥିଲୁ। ତାପରେ କାଲି ରାତିରେ ଜଷ୍ଟ ଖାଲି ଟାଇମ୍ ପାସ୍ କଲୁ, ମୁଭି ବଗେରା ଦେଖିଲୁ। ତ ମେନଲି ଆଜି ହେଉଛି ମୋର shopping kind of day. So ଆଜି ମୁଁ ଡିଫରେଣ୍ଟ ମାର୍କେଟ ଯିବି। ତ ମେନଲି ଏଇଟା ୱେଡ଼ିଂ ସପିଂ ରିଲେଟେଡ୍ ହେବ, because ଜାଣିଛନ୍ତି ଯେମିତି ଆପଣମାନେ, ମୋର ଜଣେ କ୍ଲୋଜ୍ ରିଲେଟିଭ୍ଙ୍କର ମ୍ୟାରେଜ୍ ଆସିବାର ଅଛି। ତ ତା ପାଇଁ ଯେହେତୁ ମୁଁ ଡେଲିରେ ଅଛି, ତ ଭାବିଲି ଯେଉଁ ସବୁ ଭଲ ଭଲ ମାର୍କେଟ ଅଛି ତାକୁ ଏକ୍ସପ୍ଲୋର କରିନେବା ଆଉ ସେଠୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସପିଂ କରିବି। ତ ମୁଁ ଯାହା ସବୁ କରିବି ସେଟା ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ବି କେବେ ଡେଲିକୁ ସପିଂ ପାଇଁ ଆସିବାର ଅଛି, ତାହେଲେ ସେଥିପାଇଁ ଗୋଟେ ବହୁତ ହି ଭଲ ଗାଇଡ଼ ହେଇଯିବ। ୱେଡ଼ିଂ ସପିଂ ତ ଷ୍ଟାର୍ଟ ହେବ, କିନ୍ତୁ ତା ଆଗରୁ 2 ଆୱାର୍ସ ଅଛି, ଯେଉଁଟାକି ମୋର ଫେଭରେଟ୍ ଜାଗାକୁ ମୁଁ ଯିବା ପାଇଁ ଚାହିଁବି, ଯେଉଁଟା ହେଉଛି ସରୋଜିନି ନଗର ମାର୍କେଟ। ସୋ ଚାଲନ୍ତୁ, ସରୋଜିନି ନଗର ମାର୍କେଟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି କ'ଣ ସେଠି ମିଳୁଛି, କେମିତି ମିଳୁଛି, କେମିତି ମୁଁ ସପ୍ କରୁଛି। ସୋ ଇଣ୍ଟରେଷ୍ଟିଂ ବ୍ଲଗ୍ ଯଦି ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଲେଟ୍ କରିବାନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା video. So let's go.
Oh my God, କେତେ ସୁନ୍ଦର ଇୟରିଂ! भैया, कितना है इयरिंग्स?
50 का मैडम।
50। ସୋ ମୁଁ ଏବେ ପହଞ୍ଚି ଯାଇଛି ସରୋଜିନି ନଗର ମାର୍କେଟରେ ଆଉ ଆଣ୍ଡ ଅବଭିୟସଲି ଏଇଟା ଓପନ୍ ହେଇନି ଆହୁରି, ବଟ୍ ନାଇଁକି ଏଠିକି ଆସିଲେ ହିଁ ମୋତେ ଗୋଟେ ଅଲଗା ଖୁସି ମିଳେ। ଆଉ I don't know what, but ଏଠି ବହୁତ ହି ବଢ଼ିଆ ଥାଏ। ଆଜି ମୁଁ କ'ଣ କିଣିବି ଜାଣିନି, ବଟ୍ ଡେଫିନେଟଲି ମାର୍କେଟ ତ ବୁଲିକି ଯିବି। ତ ଚାଲନ୍ତୁ ଦେଖିବା ଆଗରେ କିଛି ଓପନ୍ ହେଇଛି କି ନାହିଁ, ବଟ୍ କଲେକ୍ସନ୍ ତ ଭଲ ହିଁ ଦେଖାଯାଉଛି। ସୋ ମୁଁ ଆସିଯାଇଛି ଦିଲ୍ଲୀର ଫେମସ୍ ସରୋଜିନି ନଗର ମାର୍କେଟରେ ଆଉ ମୁଁ ଅଲରେଡ଼ି କିଛିଟା ଜିନିଷ କିଣିଦେଇଛି, because ଏଠି କ୍ରେଜି ସପିଂ ଏକ୍ସପିରିଏନ୍ସ ଥାଏ। ଆଉ ମୁଁ ଆପଣଙ୍କୁ ଏବେ ଦେଖେଇବି ଏଠି କ'ଣ କ'ଣ ସବୁ ମିଳୁଛି। ସୋ let's go, ଆଉ ବେଶୀ ଗପିବାନି, ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ ଦେଖାଉଛି।
650 ले लो।
ସୋ ମୁଁ ପହଞ୍ଚିଗଲି ଦିଲ୍ଲୀର ଫେମସ୍ ସରୋଜିନି ନଗର ମାର୍କେଟ। ଓ ମାଇ ଗଡ୍, ଏଠି ପହଞ୍ଚିଲେ ହିଁ ଅଲଗା ଖୁସି ମିଳେ। ସୋ ବଢ଼ିଆ ମଜା ଲାଗିବ। ଏବେ ଚାଲନ୍ତୁ ଏଠି କିଛି ସପିଂ କରିବା। ସାର୍ଟସର କଲେକ୍ସନ୍ ବହୁତ ହି ବେଶୀ ବଢ଼ିଆ ଅଛି, ଯେଉଁଟା ଦେଖିପାରୁଥିବେ। ଏମିତି ପ୍ୟାଣ୍ଟସ୍ ଅଛି, ଏଇଟା 150 ରୁପିଜ୍ରେ। ଆଉ ଏଠି ଭଲ ଅଛି। ଏଇଠୁ ମୋତେ ସେଇ ଯେଉଁ ପିଙ୍କ ହ୍ୱାଇଟ୍ଟା ପସନ୍ଦ ଆସୁଛି। ଚାଲନ୍ତୁ ପଚାରିବା କେତେ ଅଛି। ଚାଲିଏ। ଏଇ ଭିତରେ ବି ଭଲ ଭଲ ଡ୍ରେସ୍ ଅଛି, ଜିନ୍ସ ବି ଅଛି, ବଟ୍ ଜଣା ନାହିଁ ଏଇଟା ସବୁ ମୋତେ ଏତେ ବି କିଛି ଭଲ ଲାଗୁନି। It's okay. Show ବାହାରେ କିଛି ଭଲ ମୁଁ ଦେଖିଥିଲି, ସେଟା ହିଁ ନେବା ଚାଲନ୍ତୁ। ୟେସ୍। ଚପଲ୍ସ ଦେନ୍ ବ୍ୟାଗ୍ସର ବହୁତ ବଢ଼ିଆ କଲେକ୍ସନ୍ ବି ଅଛି। ମୋତେ ଗୋଟେ ବ୍ୟାଗ୍ ନେବାକୁ। भैया, ये कितना है? This is good one. इसके लिए और कुछ है भैया? କ୍ରକ୍ସର ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ସ ଅଛି। ମୋତେ ଗୋଟେ ନେବାକୁ ଇଚ୍ଛା ହେଉଛି। भैया, ये कितना है?
कौन सा वाला मैडम?
ये वाला, पिंक वाला। 650। Good one. ରାସ୍ତା ଯାକ ଆପଣ ବହୁତ ସାରା ଜିନିଷ ପାଇ ପାଇ ଯିବେ। ଏ ଭିତରୁ ଆପଣଙ୍କୁ ଖୋଜିକି କାଢ଼ିବାର ଅଛି। ଲାଇକ୍ ଏମିତି ଏଇଟା 100 ରୁପିଜ୍ ଅଛି, ତ ମୋତେ ଟିକେ ଭଲ ଲାଗେନି। ତ ଦେଖିବା, ଯଦି କେଉଁଟା ଭଲ ଲାଗିଲା ତ ନେବା। ଆଉ ଆପଣଙ୍କୁ ଏମିତି ବ୍ୟାଗ୍ ମିଳିଯିବ। ଏଠି ଦେଖିପାରୁଥିବେ ଲେହେଙ୍ଗା ବି ଅଛି। ଧୀରେ ଧୀରେ ଭିଡ଼ ବି ହେବା ଷ୍ଟାର୍ଟ ହେଇଗଲାଣି। 80 rupees. कितना है भैया ये बॉटल?
250 का है, 200 का पड़ेगा।
एडी वाला।
मैडम, क्या चाहिए?
कितना है भैया?
सबका रेट पीछे लेके आप बेटा छोड़ दो। हेलो बच्चे, आप लोग।
ଫର୍ମାଲ ପ୍ୟାଣ୍ଟ ସେମିତି ଅଛି, ୱିଥ୍ ବ୍ଲେଜର୍ସ ବି ଅଛି, ଯେଉଁଟା ଆପଣ ନେଇପାରିବେ। ଭଲ ତ କ୍ୱାଲିଟି ଲାଗୁଛି। ଦେଖିବା କ'ଣ ଅଛି। ହେୟାର ଏସେସରିଜ୍ର କଲେକ୍ସନ୍ ଦେଖିପାରିବେ, ବହୁତ ହିଁ ବଢ଼ିଆ ଅଛି। ମୋତେ ତ ଆକ୍ଚୁଆଲି ଏତେ ଗରମ ଲାଗିଲାଣି ନା କି ମୋତେ ଆଉ କିଛି କିଣିବାକୁ ଇଚ୍ଛା ନାହିଁ, ମୋତେ ପଳେଇବାକୁ ଇଚ୍ଛା ହେଲାଣି, because I don't think କି ଆଜି କିଛି ଭଲ ଅଛି କେଉଁଠି। ମୋତେ କିଛି ବି ପସନ୍ଦ ଆସୁନି, ଲିଟରାଲି କିଛି ବି ପସନ୍ଦ ଆସୁନି। ଏଠି ବ୍ୟାଗ୍ସ ଅଛି ଫର୍ 350। ଦେନ୍ ଏଠି କ୍ଲଚର୍ସ ଅଛି, ପାଣି ବଟଲ୍ସ ଅଛି, ବହୁତ ସାରା ଜିନିଷ ଅଛି, ବଟ୍ ମୋତେ କିଛି ବି ନେବା ପାଇଁ ଇଚ୍ଛା ହେଉନି। ମୁଁ ଆଜି ଅଲଗା ଟ୍ରିପ୍ରେ ହିଁ ଚାଲିଛି। ମୋତେ କିଏ ଜାଣି କ'ଣ ପାଇଁ କିଛି ଭଲ ହିଁ ଲାଗୁନି। ସୋ ଦେଖିବା, ଯଦି କେଉଁଟା ଭଲ ଲାଗିବ ତ ନେବି, ବଟ୍ ମାର୍କେଟରେ ତ ପୁରା ଜିନିଷ ଭରି ଭରିକି ଅଛି। ବେଲ୍ଟ ଦେଖିପାରିବେ, ଏଠି କେତେ ସାରା ଭେରାଇଟିଜ୍ ଅଛି। ସନଗ୍ଲାସ୍, ନର୍ମାଲ ଟୋଟ୍ସ ବ୍ୟାଗ୍ ବି ମିଳିଯିବ। ଆଉ 100 ରୁପିଜ୍ର ଏମିତି ତ ସବୁ ଜାଗାରେ ଅଛି, ଯେଉଁଥିରୁ ଆପଣଙ୍କୁ ନିଜେ ଖୋଜିକି ହିଁ ନେବାର ଅଛି। ଡେନିମ୍ର ପୁରା ଜ୍ୟାକେଟ୍ସ ବହୁତ ସାରା ଅଛି। ଦେନ୍ ଏଇ ଭିତରେ ଆକ୍ଚୁଆଲି ଭଲ ଭଲ ଡ୍ରେସ୍ ମିଳେ, ସେଠି ଇଣ୍ଡିଆନ୍ ୱେର୍ ଭଲ ମିଳେ। ସୋ let's try କି ଏଠି ଆଉଚ୍ ବାବାରେ, ମୁଁ ଆଜି ପଡ଼ିବି। ଏଠି ଭଲ ଭଲ ନାଇଟ୍ ସୁଟ୍ ତ ମୋତେ ଦେଖାଯାଉଛି। ସୋ let's try କି କ'ଣ ଅଛି। ଜ୍ୟାକେଟ୍ର କେତେ ସାରା ଅପସନ୍ସ ଅଛି। ବ୍ଲେଜର, ବ୍ଲେଜର ଆଣ୍ଡ ବ୍ଲେଜର ବହୁତ ସାରା ଅଛି। ଆକ୍ଚୁଆଲି ମାର୍କେଟ ତ ପୁରା ଏତେ ଲମ୍ବା ଅଛି, ବଡ଼ ବଡ଼ ସବୁ ଚାଲିଛି, ବଟ୍ ମୋତେ ଲିଟରାଲି ଏତେ ଟାୟାର୍ଡ଼ ଲାଗିଲାଣି, ମୁଁ ଖାଲି ଭାବୁଛି ମୁଁ କେଉଁ ପଟେ ବାହାରିକି ଯିବି। ତ ମୁଁ ଖାଲି ଜଷ୍ଟ ଏମିତି ଚାଲିକି ଦେଖିଦେଉଛି, ଆଉ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ ମୋତେ ଏଇ ମାର୍କେଟରେ, because ବହୁତ ବେଶୀ ଗରମ। ଇୟରିଙ୍ଗସ୍ ବଗେରା ତ ଭର୍ତ୍ତି ଅଛି, ବଟ୍ ମୋତେ ସେଗୁଡ଼ା ନେବାର ନାହିଁ obviously। ये वाली कितने की है?
1450।
फिक्स्ड है या? ଓକେ, ଇଣ୍ଡିଆନ୍ ୱେର୍ ବି ଏଠି ବହୁତ ସାରା ଅଛି। ଖାଲି ଭିଡ଼ ଦେଖନ୍ତୁ କେତେ, ମାନେ ଲୋକ ହଲିବା ପାଇଁ ବି ଜାଗା ନାହିଁ। ମୁଁ ଦୁଇ ତିନିଟା ଜିନିଷ କିଣିଲି, ପାଣି ବୋଟଲ ଧରିଲି and I am going, because ମୋର ଆଉ ବିଲକୁଲ ବି ପେସେନ୍ସ ନାହିଁ। ଲୋକ ପୁରା ମାଡ଼ି ଆସୁଛନ୍ତି। ମେ ବି ଆଜି ସଣ୍ଡେ ବୋଲିକି ବୋଧେ ଏତେ ଭିଡ଼ ଅଛି। ସୋ ମୁଁ ତ ଆଉ ପାରିବିନି, ମୁଁ ଚାଲିଲି ଭାଇ ସରୋଜିନି ନଗର ମାର୍କେଟରୁ। हाँ, जहाँ पे सरोजिनी नगर मार्केट लिखा है, मैं वहीं पे बैठी हूँ भैया। ଓ ମାଇ ଗଡ୍, ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ ଏତେ ବେଶୀ ଗରମ ହେଉଥିଲା, ଏତେ ବେଶୀ ଭିଡ଼ ଥିଲା। ମୁଁ ଲିଟରାଲି କିଛି ବି କିଣିପାରିଲିନି, because ଏତେ ଭିଡ଼ରେ ମୋତେ କିଛି ବୁଝା ହିଁ ପଡ଼ିଲାନି କି ମୁଁ କ'ଣ କିଣିବି କ'ଣ ନାହିଁ। ବାସ୍ କିଛିଟା ସୁଟ୍ କରିଦେଇଛି। ଆଉ ମୁଁ ଯେତେବେଳେ ବାହାରକୁ ଆସିଲି, ଲିଟରାଲି ମୋତେ କ୍ୟାବ୍ ଧରିବା ପାଇଁ 15 ମିନିଟ୍ସ ଲାଗିଗଲା, because ଏତେ ବେଶୀ ଭିଡ଼। ମୋର ଫାର୍ଷ୍ଟ ମିଷ୍ଟେକ୍ ହେଲା କି ମୁଁ ସଣ୍ଡେ ଦିନ ଆସିଛି, ସେକେଣ୍ଡ ମିଷ୍ଟେକ୍ କି ଏତେ ଗରମରେ ଆସିଛି। ସୋ ହୋପଫୁଲି କିଛି ତ କିଣିପାରିଲିନି, ଆଉ ଥରେ କେବେ ଆସିଲେ ସରୋଜିନୀରୁ କିଣିବା। କିନ୍ତୁ ସରୋଜିନୀରେ ଅପସନ୍ ବହୁତ ହି ବେଶୀ ବଢ଼ିଆ ଅଛି। ଯଦି ଆପଣ ଟିକେ ଟାଇମ୍ ଭଲରେ କାଢ଼ିକି ଆସିପାରିବେ ତ ଡେଫିନେଟଲି ଭଲ କିଛି ସପିଂ କରିପାରିବେ। So I am very tired. ଏବେ ମୁଁ ଯାଉଛି ରୁମ୍କୁ। ରୁମ୍କୁ ଗଲା ପରେ ନେକ୍ସଟ ଲୋକେସନ୍କୁ ଆମେ ଯିବା, ଯେଉଁଠି ମୁଁ କରିବି ମସ୍ତ ମସ୍ତ ସପିଂ।